ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓ ହେଲା, ଆମେ ଆଜି ଚାଲିକି ଯିବା ଜଗନ୍ନାଥ ମନ୍ଦିର। ବାଟଟାକୁ ଏମିତି କ'ଣ ଜାଣିବା ପାଇଁ। ଏଇଟା ହେଉଛି ଆମର ବେଲାପୁର, ହାତୀପଲ୍ଲୀ ଆଇଲା ବେଳକୁ ପଡ଼ିବ ବେଲାପୁର, ଏକ୍ସାଇଡ୍ ଗେଟ୍ ବେଲାପୁର କହିଲେ ଚଳିବ। ଆମେ ଏବେ ଠିଆ ହେଇଛୁ ଏକ୍ସାଇଡ୍ ପଟେ, ଆମେ ଅପୋସାଇଡ଼୍ ଯିବା। ଅପୋସାଇଡ଼୍ ପାସ୍ ସେପଟକୁ ଗଲା ପରେ ଗୋଟେ ଦେଖନ୍ତୁ ସପିଂ ହଲ୍ ଅଛି। ସେଇ ସପିଂ ହଲ୍ର ଯେଉଁ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେ ରୋଡ଼ରେ ଆମେ ଚାଲି ଚାଲି ଯିବା। ଆମେ ସେପଟକୁ ଯାଉଛୁ, ଗାଡ଼ି ପୁରା ଜାମ୍ ଅଛି। ସେପଟୁ ପାସ୍ ହେବାକୁ ପଡ଼ିବ। ପାସ୍ ହେଇ ପଳେଇ ଆଇଲୁ। ଦେଖନ୍ତୁ, ସେଟା ହେଉଛି ଆତିପୁର ରୋଡ଼। ମୁଁ ଯେଉଁ ଯାଉଛି ଅପ୍ ସାଇଡ଼୍ରେ, ସେଟା ଆତିପୁର ରୋଡ଼। ଏ ଦେଖନ୍ତୁ, ଏଇ କରେ କରେ ଗଲେ ଏମିତି ଏଇ ସାଇଡ଼୍ରେ ପୁରା ଏମିତି ଚାଲି ଚାଲି ଯିବା, ପୁରା ଏମିତି ସିଧା ବାଟ ପଡ଼ିଛି। ଦେଖନ୍ତୁ, ଇଏ ସପିଂ ହଲ୍ ସାଇଡ଼୍ରେ ଯାଉଛି। ଏ ରୋଡ଼ରେ ପୁରା ଏମିତି ଚାଲି ଚାଲି ଯିବା। ଏଠି ଦେଖନ୍ତୁ, ଇଏ ଗୋଟେ ସ୍କୁଲ ପଡ଼ିଲା, ପ୍ରାଇଭେଟ ସ୍କୁଲ ଗୋଟେ ଅଛି। ସ୍କୁଲରୁ ଟିକେ ଆଗକୁ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ଆମେ ଯିବା ନାହିଁ, ଆମେ ପୁରା ସିଧା ସେମିତି ଯିବା। ଦେଖନ୍ତୁ, ଗାଡ଼ି ଯାଉଛି, ହେଲେ କିନ୍ତୁ ଆମେ ସାଡ଼କୁ ଯିବାର ନାହିଁ, ଆମ ସିଧା ଯିବାର ଅଛି। ଆମେ ଏମିତି ସିଧା ଯାଇକିରି ଆଗକୁ ଯିବା। ଆଉ 4-5 କିଲୋମିଟର, 6 କିଲୋମିଟର ହେବ ଏତିକି, ଅଧିକା ହେବାର ନାହିଁ, 6 କିଲୋମିଟର ଜମାରୁ ହେବ। ଚାଲି ଚାଲି ଯିବା। ଚାଲି ଚାଲି ଯିବା। ଦେଖନ୍ତୁ, ଏ ଚାଲି ଚାଲି ଆଜି ଏକ୍ସରସାଇଜ ସକାଳୁ ହେଉଛି। ସକାଳୁ ଏକ୍ସରସାଇଜ କରି କରି ଯାଉଛୁ ଆମେ, ଆପଣ ଦେଖିପାରୁଥିବେ। ଏ ରୋଡ଼ ପୁରା ଏମିତି ସିଧା ଯାଇଛି। ଏଇ ଗାଁ ଭିତରେ ପୁରା ଏସବୁ ଚାଷବାସ ହେଉଛି ଏଠି। ସେ ଯେଉଁ ବିଲ୍ଡିଂଟା ଦେଖାହେଉଛି, ସେ ବିଲ୍ଡିଂ ଟିକେ ଜଷ୍ଟ ଆଗକୁ ଗଲେ ଟର୍ଣ୍ଣିଂରେ ଲେଫ୍ଟ ସାଇଡ଼୍ କଟିକି ଆମେ ଯିବା। କାହିଁକିନା କଟିଲା ବେଳେ ମୁଁ ଭିଡ଼ିଓ ଟିକେ ଷ୍ଟପ୍ କରିଦେଇଥିଲି, ହେଲେ ଏମିତି ମୁଁ ଦେଖେଇ ପାରିବି। ଏ ଟିକେ ଆଗକୁ ଗଲେ ବିଲ୍ଡିଂ ତ ଗଲା, ଏ ଯାଉଛି ଆମ ବିଲ୍ଡିଂ। ହଁ, ଦେଖ, ଏଇଠି କଟିଗଲି, କଟିଗଲି। ଦେଖନ୍ତୁ, ସେଇଠି ଗୋଟେ ଅଛି ଦୋକାନ, ଏଇଠି ହେ ଦୋକାନଟା ଅଛି, ବନ୍ଦ ଅଛି। ଏମିତି ଚାଲି ଚାଲି ଯିବା ଆମେ ଆମର। ଏଇଠି ଗୋଟାଏ ହିଁ ଟର୍ଣ୍ଣିଂ, ହେ ସେଇଠୁ କଟିଲି।
ସ୍କୁଲ ଏଇଟା ପଡ଼ିଲା।
ତାପରେ ସିଧା ହେଲା ଗୋଟେ ପୁଣି ପଡ଼ିବ, ଆମେ ପୁଣି ରାଇଟ୍ ସାଇଡ଼୍ ଯିବା। ଏଠି ସ୍କୁଲ ଯେଉଁ ପଟେ ଅଛି, ସେଇ ରୋଡ଼ ପୁରା ସିଧା ରାଇଟ୍ ସାଇଡ଼୍ ଛୋଟିଆ ମନ୍ଦିର ଗୋଟେ ପଡ଼ିବ।
ଏମିତି ରାଇଟ୍ ସାଇଡ୍ ଯିବେ।
ସେ ମନ୍ଦିର ପାଖରେ ରାଇଟ୍ ସାଇଡ଼୍ ସେପଟ ସାଇଡ଼୍ ଯିବା।
ଛୋଟିଆ ଜଷ୍ଟ ମନ୍ଦିର ପଡ଼ିବ। ଏମିତି ରାଇଟ୍ ସାଇଡ୍ରେ ଗଲେ
ଏମିତି ସିଧା ଗଲା ବେଳକୁ
ଜଷ୍ଟ ଅଳ୍ପ ବାଟ ଯାଇଥିବେ, ଜଗନ୍ନାଥ ମନ୍ଦିର ପଡ଼ିବ।
ଆଉ ହାଫ୍ କିଲୋମିଟର ବି ହେବ କି ନାହିଁ।
ଏମିତି ଗଲେ ଏଇଠି ଦେଖିବେ ତିନି ତାଲା ଗୋଟେ ବନା ହଉଛି ଘର।
ହାଫ୍ କିଲୋମିଟର
ଏ ପୁରା ଝାଉଁ ଗଛ ସାଇଡ୍ରେ ଅଛି।
ଚାଲି ଚାଲି ଗଲେ ଚାଲିକି ତ ଆମେ ଯାଉଛୁ, ଦେଖନ୍ତୁ।
ଏମିତି ଚାଲିଗଲେ ଦେଖନ୍ତୁ ରେଡ୍ କଲର ଦେଖାଯାଉଛି ଟେମ୍ପୁଲ।
ଚାଲିକି ଯିବାର ମଜା ଅଲଗା। ଏ ଦେଖନ୍ତୁ, ଏଇଠି ହେଇ ପଡ଼ିଲା।
ଏ ରୋଡ ରହିଲେ ରୋଡ ସେଇଠି ଦେଖିପାରୁଥିବେ।
ଆମର ମନ୍ଦିର ଦେଖାଯାଉଥିବ ପୁରା। ହେଲା, ମନ୍ଦିର ଆମର ଇଏ ହେଇଛି ଏଇଠି ବିଘ୍ନହାଲି ଜଗନ୍ନାଥ ମନ୍ଦିର ଆମର ଯେଉଁ ଆସୁଛ ସାଜାପୁର ବିଘ୍ନହାଲି ଜଗନ୍ନାଥ ମନ୍ଦିର କହିଲେ ଜାଣିଥିବେ, ବିଘ୍ନହାଲି କହିବାକୁ ପଡ଼ିବ।
ରୋଡ ମନ୍ଦିର। ଦେଖ।
ଦର୍ଶନ କରନ୍ତୁ ଠାକୁରଙ୍କୁ।
ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ଦେଖନ୍ତୁ ଠାକୁରଙ୍କ ଇଏ ମହିମା।
ଦେଖନ୍ତୁ, ଜଗନ୍ନାଥ ସଜା ହେଇଛନ୍ତି।
ଭିଡ଼ିଓଟା ଲାଷ୍ଟ ଆଙ୍କେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭିଡ଼ିଓ ସପୋର୍ଟ ଦିଅନ୍ତୁ।
ମନଲୋଭା
ଜୟ ଶ୍ରୀ ଜଗନ୍ନାଥ।
କେମିତି କାଳିଆ ତମର ଭାବକେ।
ତ
ବ୍ରହ୍ମରୁ ଶୁଭୁଛି ଶୁଣ, ଜୟ ଜଗନ୍ନାଥ।
ହେଲା ମନ୍ଦିରର ଆଳତି ସରିଲାଣି।
ବ୍ରହ୍ମରୁ ଶୁଭୁଛି ଶୁଣ, ଜୟ ଜଗନ୍ନାଥ।
ଆପଣ ଆସିପାରିବେ ଆମ ମନ୍ଦିରର
ସେ ନାଦରେ ହଜିଯାଏ।
ରୋଡ଼। ଇଏ ହେଲା ଆମର ବିଘ୍ନହାଲି, ସାଜାପୁର ବିଘ୍ନହାଲି। କାହାକୁ ବି ସାଜାପୁର ଆଇଲା ବେଳକୁ ପଚାରି ପାରିବେ ବିଘ୍ନହାଲି।
ହଜିଯାଏ।
ଅଟୋ କରି ଆସିପାରିବେ, ନହେଲେ ଚାଲିକି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଯେଉଁ ପଟରେ ଆଇଲି, ସେପଟରେ ଆସିବେ ବୋଲେ ହାତୀପଲରୁ ଆଇଲା ବେଳକୁ ଆମର ସାଜାପୁର ବେଲାପୁରରୁ ଓହ୍ଲେଇବେ, ବେଲାପୁରରୁ